ତ ବାକି ଯେତିକି ଜଣ ଏଇ ଭିଡ଼ିଓଟା ଦେଖୁଛ, ତ ସମସ୍ତଙ୍କୁ ଫଟୋ ଉଠାଇବାର ବହୁତ ହି ଇଚ୍ଛା ଥିବ, ପ୍ଲସ୍ ବଢ଼ିଆ ବାଲା ଭିଡ଼ିଓ ବି ନେବାର ବହୁତ ଇଚ୍ଛା ଥିବ। 4K 60 FPS plus 120 FPSରେ ବି ଯଦି ତମେ ନେବାକୁ ଚାହୁଁଛ, ବହୁତ ହି ଭଲ। ତ ସେଇ ନେଇ ଏବେ ଗୋଟେ ବଢ଼ିଆ ବ୍ଲଗିଂ କ୍ୟାମେରା ସୋନି ଲଞ୍ଚ କରିଛି ତାର ସୋନି ZV-E10। ଏଇ 2021 ଇଣ୍ଡିଆରେ ଲଞ୍ଚ ହେଇଛି। ଆଗରୁ USA, Dubai ଘରେ ଲଞ୍ଚ ହେଇଯାଇଥିଲା। ତ ସେଇଥିପାଇଁ ଇଣ୍ଡିଆରେ ଯେଉଁ ଲଞ୍ଚ ହେଇଛି, ତାର ଗୋଟେ ବଢ଼ିଆ ବାଲା ଅନବକ୍ସିଂ ଭିଡ଼ିଓଟା ନହେଲେ କେମିତି ହେବ? ତ ମୁଁ ସେ କ୍ୟାମେରାଟା ଆଣିଛି। ତ ଅନବକ୍ସିଂ କରିକି ଗୋଟେ ସେ କ୍ୟାମେରାଟା ତମେ ବିଶ୍ୱାସ କରିବନି, ମୋରି ହାତଠୁ ବି ଛୋଟ, ଏଡ଼ିକି କ୍ୟାମେରାଟା ହେବ। ତ ସେ କ୍ୟାମେରାଟାକୁ ତମେ ଯେଉଁଠି ନାହିଁ ସେଇଠି ପୁରେଇକି ନେଇପାରିବ ଆରାମସେ। ପକେଟରେ ପୁରେଇ ଚାଲ, ଯୁଆଡ଼େ ଯାଉଛ ଯାଅ, ସେଇଠି ଗୋଟେ ଆରାମସେ ଖୋଲ, ତା ଯେଉଁ ସ୍କ୍ରିନ୍ଟା ଫୋଲ୍ଡ କର, ସିଧା ଧରିକି ବ୍ଲଗିଂ କରିବା କରିପାରିବ। ପ୍ଲସ୍ ଟେକ୍ ଭିଡ଼ିଓ କି ଯେଉଁ ଭିଡ଼ିଓ ତମେ ଚାହିଁବ ବଢ଼ିଆ ବାଲା, ତା ଦେହରେ ତମେ ସୋନିର ଯେଉଁ ବି ଲେନ୍ସ ଲଗେଇ ପାରିବ। ସେମିତି କିଛି ନାହିଁ ଯେ ତାର ଯେଉଁ ଧନ୍ୟ ଯେଉଁ ଲେନ୍ସ ଦେଇଛ ସେଇ ଲେନ୍ସ, ତମେ 200 mm ଲଗାଅ କି 30 mm ଲଗାଅ, ଯାହା ଲଗେଇବ ସେଇ ମ୍ୟାକ୍ରୋ ଫ୍ୟାକ୍ରୋ ଯେଉଁ ଲେନ୍ସ ଲଗେଇବ ସବୁ ଲାଗିପାରିବ। ତ ସେଇ ନାଇଁ without wasting time, let's get Hello, hi, ନମସ୍କାର ଭାଇ ବନ୍ଧୁ, welcome back to the new video. So without wasting time, let's get started. ତ ବାକି ମୋ ନାଁ ହେଉଛି ଅଭିଜିତ। ମୁଁ ଏମିତି ନୂଆ ନୂଆ ଭିଡ଼ିଓସ୍ ବନାଏ, ଟେକ୍ ରିଲେଟେଡ୍ସ ହେଲା, ଅନବକ୍ସିଂ ଭିଡ଼ିଓସ୍ ହେଲା, ବ୍ଲଗ୍ସ ପକାଏ। ତ ଯଦି କିଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ନାଁ ହେଉଛି ଅଭିଜିତ ବେହେରା। ତ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ନାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯେଉଁଥିରେ କି ତୁମ ପାଖକୁ ନୋଟିଫିକେସନ୍ ଯିବ। ଏବେ କ'ଣ ହେଇଛି ନା, ୟୁଟ୍ୟୁବରେ ନୋଟିଫିକେସନ୍ ଯାଉନି ପ୍ରାୟ ଲୋକଙ୍କ ପାଇଁ। ଯଦି ବି ନୋଟିଫିକେସନ୍ ଯାଉନି, ତ ମୁଁ ଏବେ ଭାବିଛି ଆପଣମାନେ ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ମୋତେ ଗୋଟେ ଟାଇମିଂ କହିଦିଅନ୍ତୁ ଯେ କେଉଁ ଟାଇମ୍ରେ ଭିଡ଼ିଓଟା ପବ୍ଲିଶ କଲେ ସମସ୍ତଙ୍କୁ ଦେଖିବାକୁ ସୁବିଧା ହେବ। ତ ମୁଁ ଭାବିଥିଲି ସଣ୍ଡେ ଦିନ ରାତି 8ଟାରେ ଠିକ୍ ପବ୍ଲିଶ କଲେ, ସବୁ ସଣ୍ଡେରେ ଠିକ୍ ରାତି 8ଟାରେ ପବ୍ଲିଶ କଲେ ଠିକ୍ ହୁଅନ୍ତା। ତୁମେ କମେଣ୍ଟସ୍ କୁହ କେଉଁ ଟାଇମ୍ରେ ପବ୍ଲିଶ କଲେ ଠିକ୍ ହେବ। ତ ଡେରି ନକରି ଭିଡ଼ିଓଟା ଦେଖ, ପୁରା ଅନବକ୍ସିଂ କରିବା। କ୍ୟାମେରାଟା ଆଜି ଅନବକ୍ସିଂ କରିବା। ତ ରିଭ୍ୟୁ ଭିଡ଼ିଓଟା ପରେ ଆସିବ, ଆଗେ ଅନବକ୍ସିଂ କରି ଦେଖିଦେବା କ'ଣ କ'ଣ ଅଛି ବକ୍ସ ଭିତରେ, କ'ଣ ଆସୁଛି, କେତେ ବର୍ଷ ୱାରେଣ୍ଟି, ପ୍ରାଇସ୍ କେତେ କ'ଣ। ପ୍ରାଇସ୍ଟା ହେଉଛି ତାର ମାନେ 51,000ଟା ବୋଧେ ବିନା ଲେନ୍ସ, ମାନେ ଯେଉଁଥିରେ କେବଳ କ୍ୟାମେରା ବଡ଼ିଟା ମିଳିବ। ଆଉ 60,000 ଆସିବ, ଆପ୍ରକ୍ସ 60,000ରେ ତୁମକୁ ଗୋଟେ ଲେନ୍ସ ମିଳିଯିବ ଆଉ ଗୋଟେ କ୍ୟାମେରା, ଆଉ ଯାହା ତା ବ୍ୟାଗ୍ ଘରେ କ'ଣ ମିଳୁଛି ସୋନିର। ତ ଅନବକ୍ସିଂ କରିବା। ତ ଅବିକା ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ଏଇ ସୋନି ZV-E10। ତ ଏଇଠି ZV-E10ର ବ୍ରାଣ୍ଡିଂ ଅଛି, ସୋନିର ବ୍ରାଣ୍ଡିଂ ଏଇଠି। ତ ଏଇଠି 64 GB memory card inside, 2 years warranty। ତ ଏପଟେ ବି ବ୍ରାଣ୍ଡିଂ ଆଉ ତା ମଡ଼େଲ୍ ନେମ୍, ଇଏ ସେ ପ୍ରାଇସିଂ କରିବା ଏଇଠି ଲେଖା ହେଇଛି। ବାସ୍, ଏଇଠି କିଛି MRP ଲେଖା ହେଇଛି ଏଇଠି 69,000। ଏଇଠି କେଉଁଠି ଗୋଟେ ଲେଖା ହେଇଥିଲା 69,990। ତ ଅବିକା ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ଭିତରେ କ'ଣ ଅଛି। ତ ଏଇଟାକୁ ଏମିତି କରିକି ତ ଫାଷ୍ଟ ଖୋଲୁ ଖୋଲୁ ତୁମକୁ ସବୁ warranty papers, manual, user manual ଆଉ ସବୁ ବିଲ୍ ଫିଲ୍ ଯାହା ସବୁ ଦରକାର ସବୁ ଏଇଠି ଆଗେ ଆସିଯିବ। ତ ଏଇଗୁଡ଼ା କିଛି ଏଇଠି ଥାଏ। ତ ଏଇ ୟେଲୋ କଲର୍ଟା ହେଉଛି ୱାରେଣ୍ଟି କାର୍ଡ଼। ଏଇଟାକୁ ଜମା ବି ହଜେଇବେନି, ଏଇଟା ମନେ ରଖିବେ। ତ ଏଗୁଡ଼ା ସାଇଡ଼୍ରେ ରଖି ଅବିକା ଭିତରେ କ'ଣ ଅଛି ଦେଖିବା ବକ୍ସ ଭିତରେ। ତ ଏଇଟାକୁ ଖୋଲିଦେଲେ ମେନ୍ ଫାଷ୍ଟ ଏଇଠି ତୁମକୁ କ୍ୟାମେରାଟା ମିଳିଯିବ। ଏଇଟା ହେଉଛି ସୋନି ZV-E10 brand new. ତ ଏଇଟା ବ୍ଲଗିଂ ପାଇଁ ବେଷ୍ଟ। କ'ଣ ପାଇଁ କି ନା ଦେଖ, ଏଇ ଯେଉଁ ଆର ସ୍କ୍ରିନ୍ଟା, ଏଇଟା ଖୋଲିଲା ପରେ ବୁଲେଇକି ତାପରେ ଏଇଟା ଏମିତି ଧରିକି ବ୍ଲଗିଂ କରିବା ନାହିଁ ବେଷ୍ଟ। ଏଇଠି ସୋନିର ବ୍ରାଣ୍ଡିଂ ଅଛି, ଏଇଟା ଆଲଫା ସିରିଜ୍ର ବୋଲି ଆଲଫା ଏଇଠି ଲେଖା ହେଇଛି। ତ କିଛି ଏଇଭଳିଆ ଦେଖାଯାଏ। ଆଉ ବଢ଼ିଆ ଜିନିଷ ଗୋଟେ ଦେଇଛି ଏଇଠି ମାଇକ୍ର ନଏଜ୍ କ୍ୟାନସଲେସନ୍ ପାଇଁ। ଯିଏ ବି ବ୍ଲଗିଂ କରିବାକୁ ଚାହୁଁଛ, ବାହାରେ ସୁଟ୍ କଲାବେଳେ ବହୁତ ସାରା ସାଉଣ୍ଡ ଘରେ ଆସେ, ତ ସେଇ ନେଇ ନଏଜ୍ କ୍ୟାନସଲେସନ୍ ଦେଇଛି। ଏଇଟାକୁ ତୁମେ କାଢ଼ି ବି ପାରିବ ତୁମ ଯଦି ଇଚ୍ଛା ନାହିଁ ଲଗେଇବାର। ଅଲଗା ମାଇକ୍ ଯଦି ମାଉଣ୍ଟ କରିବାକୁ ଚାହିଁବ, ଏଇଠି ଏମିତି ମାଉଣ୍ଟ କରିକି ଏଇଠି ତାର ଦେଇଛି ସବୁ। ଏଇଠି ଅଲଗା ମାଇକ୍ ଆଉ ଚାର୍ଜର, ହଁ, ଏଇଠି ଦେଇଛି ମାଇକ୍ ପଏଣ୍ଟ, ଏଇଠି ଲଗେଇ ପାରିବ, ନହେଲେ ଇୟର କର୍ଡ଼ ବି ଲଗେଇ ପାରିବ ଏଇଠି। ଇଏ ସେ ଚାର୍ଜର ପଏଣ୍ଟ ଭଳିଆ ଦେଇଛି ଏଇଠି। ଆଉ ଏଇଠି ତୁମେ ଟ୍ରାଇପଡ଼ ମାଉଣ୍ଟ କରିବା ନାଗି ଦେଖାଉଛି। ଆଉ ଏଇଠି ଯେଉଁଠି ତାର ବ୍ୟାଟେରୀ କମ୍ପାର୍ଟମେଣ୍ଟ ଆଉ ମେମୋରି କାର୍ଡ଼, ଏଇଟା ବ୍ୟାଟେରୀଟା ଏଇଟା। ଆଉ ଚାର୍ଜିଂ ବି ବହୁତ ହି ବହୁତ ସମୟ ରହୁଛି। ଏଇଟା ମୁଁ 2 ଦିନ ୟୁଜ୍ କଲା ପରେ ରିଭ୍ୟୁ ବନଉଛି, ତ ସେଇ ନାଇଁ। ତ ଏଇଠି ତା ମେମୋରି କାର୍ଡ଼, ଯେଉଁଟା ତା କମ୍ପାନୀ ଫ୍ରିରେ ଦେଉଛି ତୁମକୁ 64 ଜିବିର ସୋନିର।
ତ ଅବିକା କ୍ୟାମେରାଟାକୁ ସାଇଡ଼ରେ ରଖିକି ଦେଖିବା ଆଉ କ'ଣ ବକ୍ସରେ ସବୁ ମିଳୁଛି। ତ ବକ୍ସରେ ଅବିକା କ୍ୟାମେରା ଗଲା। କ୍ୟାମେରା ପରେ ଆଉ ଗୋଟେ ଷ୍ଟ୍ରାପ୍ଟା ଅଛି, ଯେଉଁଟାକି ତୁମେ ଏଇଠି ଲଗେଇକି ବେକରେ କି ହାତରେ ଝୁଲେଇବା ନେଇକି ଏଇ ଷ୍ଟ୍ରାପ୍ଟା। ଏଇଠି ଆ ଦେହରେ ବି ସୋନିର ବ୍ରାଣ୍ଡିଂ ଅଛି। ତ ଏଇଟା କିଛି ଏଇଭଳିଆ ଦେଖାଯାଏ। ସୋନି ଏଇଠି ଲେଖା ହେଇଥିବ, ଦେଖିପାରୁଥିବ ସୋନି। ତ ତାପରେ ଆଉ ଗୋଟେ ତୁମକୁ ଚାର୍ଜର ମିଳୁଛି, ଯେଉଁଥିରେ କି ଚାର୍ଜ କରିବା ନାହିଁ ବ୍ୟାଟେରୀକୁ। ତ ଏଇଟା ଚାର୍ଜର ପଏଣ୍ଟଟା, ଯେଉଁଠି ଟାଇପ୍ ସିଟା ରହୁଛି, ଏଇଟା କ୍ୟାମେରାର ଏଇଠି ଲାଗିବ। ତ ଅବିକା କଥା ଏତିକି ସବୁ ବକ୍ସରେ ଅଛି, ଆକୁ ସବୁ ସାଇଡ଼୍ କରିଦେବା। ତ ଆଉ ଗୋଟେ ଜିନିଷ ତୁମକୁ ସୋନି ତା ତରଫରୁ ଫ୍ରିରେ ଦେଉଛି, ଗୋଟେ ବହୁତ ହି ବଢ଼ିଆ ଜିନିଷଟା। ଏଇଟା ହେଉଛି ସୋନିର ନିଜର ବ୍ୟାଗ୍ଟା, ଯେଉଁଥିରେ ତୁମେ ତା କ୍ୟାମେରା ଆଉ ସବୁ ଜିନିଷ କ୍ୟାରି କରିପାରିବ, ଯେଉଁଥିରେ ଏଇଠି ଚାର୍ଜର କ୍ୟାରି କରିପାରିବ, ଏଇଠି ମେମୋରି କାର୍ଡ଼ କ୍ୟାରି କରିପାରିବ। ତ ମେନ୍ କ୍ୟାମେରା ପାଇଁ ଏଇଠି ତାର ଚେନ୍ଟା ଦେଇଛି। ଏଇଠି କ୍ୟାମେରା କରିକି ଏଇଠି ଲେନ୍ସ ଫେନ୍ସ କିଛି ବି ରଖିବା ନାହିଁ, ଏଇ ଜାଗାଟା ଦେଇଛି। ଆଉ ବହୁତ ହି ବଢ଼ିଆ ବ୍ୟାଗ୍ଟା ଦେଇଛି। ତ କିଛି ବ୍ୟାଗ୍ରେ ଏଇଠି ସୋନି ଏମିତି ଲେଖା ହେଇଛି, ବ୍ରାଣ୍ଡିଂ ଏଇଠି। ତ ଏବେ ବ୍ୟାଗ୍ଟାକୁ ସାଇଡ଼୍ କରିବା। ତ କ୍ୟାମେରାଟା କିଛି ଏଇଭଳିଆ ଦେଖାଯାଏ। ତ ଏଇଠି ତୁମକୁ ଏଇଟା କାଢ଼ିକି ଦେଖାଉଛି। ସେଇଟା କାଢ଼ି ବି ପାରିବ, ତୁମେ ଲଗେଇ ପାରିବ। ଯେଉଁ ବୋୟା ବାଇ M1 Mike କି ରୋଡ଼ ହେଲା କି କିଛି ବି ହେଲା, ଏଇଠି ଲଗେଇ ପାରିବ। ତ ଏଇଟା କାଢ଼ି ବି ପାରିବ। ତ ଏଇଟା କିଛି ଏମିତି ଖୋଲିଲା ପରେ ତାପରେ ଲେନ୍ସ କ୍ୟାପ୍ଟା ଖୋଲିଲେ ଏଠି ଏଇଟା ଅନ୍ ଅଫ୍ ବଟନ୍ଟା, ଏଇଟାକୁ ଅନ୍ କରିଦେଲେ କ୍ୟାମେରା ଅନ୍। ଦେଖିପାରୁଥିବ ଏଇଠି କ୍ୟାମେରା ଅନ୍ ଅଛି, ରନିଂ। ହଁ, ବାସ୍, ଅବେ ରେକର୍ଡ଼ିଂ ମୋଡ଼୍ରେ ଅଛି ବୋଲି ଏଇଠି ରେକର୍ଡ଼ିଂ କରିବା ଦେଖାଉଛି। ତ ଜୁମ୍ ବଟନ୍ଟା ତାର ଏଇଠି W ଆଉ T ଯେଉଁ ଲେଖା ହେଇଛି, ଏଇଟା ଜୁମ୍ କଲେ ଦେଖିପାରୁଥିବ ଲେନ୍ସଟା ଆଗକୁ ଗଲା। ବହୁତ ହି ସ୍ମୁଥ୍ ଅଛି, ଲେନ୍ସ ପଛକୁ ହେଲା। ତ ଏଇଠି ବି ତୁମେ ଆଡ଼ଜଷ୍ଟ କରିପାରିବ ଜୁମ୍ ଇନ୍ ଜୁମ୍ ଆଉଟ୍। ତ କିଛି ଏଇଭଳିଆ। ତ ଆକୁ ଯଦି ତୁମେ ବନ୍ଦ କରିଦେଉଛ, କ୍ୟାମେରା ଅଫ୍ ହେଇଯିବ। ଦେଖିପାରୁଥିବ ଲେନ୍ସଟା ପଛକୁ ପଳେଇ ଆସିବ, ଅଫ୍ ହେଇଗଲା। ଟୁଙ୍କିନା ହେଲା, ଲେନ୍ସ ପଛକୁ ପଳେଇଲା, ଅଫ୍ ହେଇଗଲା। ତ ଏଇଟା ବ୍ୟାଟେରୀ ସେଭର ଭଳିଆ, କିନ୍ତୁ ଏଠି ଅନ୍ ଅଛି। ଦେଖ, ଅବିକା ଅନ୍ ଅଛି ନା, ମୁଁ ଆଉ ଥରେ ଏଟାକୁ ଇଏ କରିବି, ସେ ଆଗକୁ ପଳେଇଗଲା। ଏଟାକୁ ଅଫ୍ କରିଦେବି, ପଛକୁ ପଳେଇଗଲା। ଏଇଟା ଗୋଟେ ବହୁତ ହି ବଢ଼ିଆ ଦେଇଛି ତ ବ୍ୟାଟେରୀ ସେଭିଂ ପାଇଁ। ତ ଏଇଟାକୁ କ୍ୟାପ୍ଟାକୁ ଲଗେଇଦେବା। ତ ଲେନ୍ସ କାଢ଼ିବା ନାଗି ଚାହିଁକି ଏଥିରେ ତୁମେ ସୋନିର ଯେଉଁ ବି ଲେନ୍ସ ଲଗେଇବ ଲାଗିପାରିବ। ତ ଏଇଠି ଯେଉଁଟାକୁ ଦେଇଛି, ତୁମେ ଲେନ୍ସ ଯଦି ଚେଞ୍ଜ କରିବାକୁ ଚାହୁଁଛ, ଆକୁ ଟିକେ ଦାବିକିନା ଧରିକିନା ଲେନ୍ସଟାକୁ ଟିକେ ଟାଇଟ୍ରେ ମୋଡ଼ିକି। ତ ଏଇଠି କିଛି ତା ଲେନ୍ସ ଇଏଟା ମୁଁ ବେଶୀ ସମୟ ତୁମକୁ ଦେଖେଇବିନି, ଧୂଳି ପଶିଯିବ, ନହେଲେ ଅସନା ହେଇଯିବ। ତାପରେ ଏଇଟାକୁ ଦାବିକିନା ଆଉ ଥରେ ତାକୁ ଜୋରସେ ମୋଡ଼ିଦେଲେ ବାସ୍ ଲକ୍ ହେଇଗଲା। ତ ଏଇଟା କିଛି ଏଇଠି ତୁମେ ଟ୍ରାଇପଡ଼ ମାଉଣ୍ଟ କରିବା ନାଗି ଦେଇଛି। ତ ଏଠି କିଛି ବ୍ୟାଟେରୀ କମ୍ପାର୍ଟମେଣ୍ଟ ଘରିଆ ଆଉ ଯେମିତି ଦେଖେଇଥିଲି। ଆଉ ତ ପୁରା ସିମ୍ପଲ୍ ମିନିମାଲିଷ୍ଟିକ୍ ଡିଜାଇନ୍ ହେଇଛି। ଏଇଠି ବଢ଼ିଆ ଗ୍ରିପ୍ଟା, ଲେଦର ଟାଇପ୍ର ଫିନିଶ୍ ଟିକେ ଅଛି, ଧରିକି ବ୍ଲଗିଂ ଘରିଆ କରିବା ନାଗି ସୁବିଧା ହେବ। ପୁରା ଦେଖିବା ତ ମୋରି ହାତ ହାତଠୁ ବି ଛୋଟ ଅଛି କ୍ୟାମେରାଟା। ଆରାମସେ ତୁମେ ଯେଉଁ ନାହିଁ ସେଇଠି କ୍ୟାରି କରିକି ବି ନେଇପାରିବ। ଯଦି ତୁମକୁ ସୋନି ZV-E10 କିଣିବାର ଅଛି, ତ ଆମାଜନ୍ ଲିଙ୍କ୍ ତଳେ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଆମାଜନ୍ ଇଣ୍ଡିଆରୁ ଅର୍ଡ଼ର କରିପାରିବ। ତ ବହୁତ ହି ବଢ଼ିଆ କ୍ୟାମେରାଟା। ତ ଆଜିର ଭିଡ଼ିଓ ଏତିକି ଥିଲା। କ୍ୟାମେରା ଅନବକ୍ସିଂ କରି ଦେଖେଇଦେଲି କ'ଣ କେମିତି। ରିଭ୍ୟୁ ଭିଡ଼ିଓଟା ପରେ ଆସିବ। ତ ଏଇ କ୍ୟାମେରାଟା ମୋର ନୁହେଁ, ମାମୁଙ୍କର। ତ ତାଙ୍କର ଆଣି ମୁଁ ଭିଡ଼ିଓଟା ବନେଇ ଦେଇଥିଲି। ତ ଭିଡ଼ିଓଟା ପେଣ୍ଡିଂ ଥିଲା, ତ ସେଇ ନେଇ ଏବେ ସୁଟ୍ କରିକି ମଝିରେ ଯାହା ଖୁଚୁରା ମାଲଟା ପକେଇ ଦେଇକି ଏଡ଼ିଟ୍ କରିଦେବା କଥା। ତ ଆଜିର ଭିଡ଼ିଓ ଏତିକି ଥିଲା। ତ that's it for today, guys. ଆଉ ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଲା, ମନେ କରି କମେଣ୍ଟସ୍ କରି କହିବ ଭିଡ଼ିଓଟା କେମିତି ଲାଗିଲା ଆଉ ଟାଇମିଂ କ'ଣ ବିଷୟରେ କହିବ। ତ ଲାଇକ୍ଟା ମାରିକି ସେୟାରଟା ବି ମାରିଦେବ। That's it for today, guys. I will see you guys in the next video. Bye bye.